ନୁଆଣିଆ ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ବଖରାଏ ଭଲ ଘର ନାହିଁ। ବିଧାତା ପୁଣି ସେଥିରେ ଦାଉ ସାଧିଲା। ବାପ ମାଙ୍କର ବୁଢ଼ା ଦିନର ସାହାରା ଅନ୍ଧର ଲହୁଣୀ ଏକ ଦୁର୍ଘଟଣାରେ ଆହତ ହୋଇ ସବୁଦିନ ପାଇଁ ଶଯ୍ୟାଶାୟୀ। ଆଜ୍ଞା ହଁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କୁସୁନପୁର ଗ୍ରାମର ସନାତନ ସେଠୀଙ୍କର 14 ବର୍ଷୀୟ ପୁଅ ସୂର୍ଯ୍ୟକାନ୍ତ ସେଠୀ ଗତ 31/3/2023 ତାରିଖ ସାଇକେଲରେ ଏକ କୁଣିଆ ଘର କଲ୍ୟାଣପୁରରୁ ଫେରୁଥିବା ସମୟରେ ଗୋଡ଼ିଢିଅ ଛକ ନିକଟରେ ତାକୁ ଅପେକ୍ଷା କରିଥିଲା ମୃତ୍ୟୁର ଦୂତ।
ଘଟଣା ହେଇଛି ଆଜ୍ଞା, ପୁଅ ଯାଇଥିଲା କୁଣିଆ ଘର। ସେ ଆସିଲା ବେଳେ ସେ ବାଇକ୍ ଆକ୍ସିଡେଣ୍ଟ ହେଲା। ଆମେ କେହି ଘରେ ନଥିଲୁ।
ଏକ ଦ୍ରୁତଗାମୀ ମୋଟରସାଇକେଲ ଧକ୍କାର ଶିକାର ହୋଇଥିଲା। ବିଞ୍ଝାରପୁର ଥାନା କେସ୍ ପଞ୍ଜୀକରଣରୁ ଯାହା ଜଣାପଡ଼େ, ଏହି ଥାନା ଅନ୍ତର୍ଗତ ଛନ୍ଦମୁଣ୍ଡା ଗ୍ରାମର ଗୁରୁଚରଣ ଘଡ଼େଇଙ୍କ ପୁଅ ତ୍ରିଲୋଚନ ଘଡ଼େଇ ଓରଫ ପତନ ଏକ ବାଇକ୍ରେ ଦ୍ରୁତ ବେଗରେ ମାଡ଼ି ଆସି 14 ବର୍ଷୀୟ ବାଳକ ସୂର୍ଯ୍ୟକାନ୍ତ ସେଠୀକୁ ଜୋରରେ ଆଘାତ ଦେଇଥିଲେ।
ସେ ନେଇକି ମେଡ଼ିକାଲରେ ପକେଇଛନ୍ତି ପୁଅକୁ। ପୁଅକୁ ନେଇ ମେଡ଼ିକାଲ ଅବସ୍ଥାରେ ପକେଇଛନ୍ତି। ଆମ କତିକି ଫୋନ୍ କଲେ, ଆମେ ସେଠୁ
ସୂର୍ଯ୍ୟକାନ୍ତ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ତାଙ୍କୁ ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ପୁଣି ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା।
ମେଡ଼ିକାଲ ଅବସ୍ଥାରେ ପକେଇଛନ୍ତି। ଆମ କତିକି ଫୋନ୍ କଲେ, ଆମେ ସେଠୁ ଗଲା ବେଳକୁ ଯାଜପୁର ପାରିଲାନି, ସେ କଟକ ରେଫର କରିଦେଇଛନ୍ତି। ସେଠୁ ଯାଇ ଆମେ କଟକରେ ପହଞ୍ଚିଲା ବେଳକୁ, ମୁଁ ପହଞ୍ଚିଲି ଯାଇକି 2:30 ରାତିରେ ପୁଅକୁ ପାଖରେ। ପୁଅ ପାଖରେ ପହଞ୍ଚିଲା ବେଳକୁ, ପୁଅକୁ ଦେଖିଲା ବେଳକୁ ତା ଗୋଡ଼ ହାତ ପୁରା ଅଚଳ, ତା ମୁଣ୍ଡ ପୁରା ଟୋଟାଲ ଫାଟି ଯାଇଛି, ଗାତ ହେଇଯାଇଛି। ପୁଅ ବି ପୁରା ସିରିୟସ୍, ନିଶ୍ୱାସ ମାରୁନଥିଲା। ଯାଉ ତ
ସେ ଯୋଉ ବାଇକ୍ରେ ଧକ୍କା ମାରିଲା, ଆପଣ ବାଇକ୍ ବାଲା ଘର କୋଉଠି କହିଲେ?
ଛନ୍ଦାମୁଣ୍ଡ।
ତା ନାଁ ଜାଣିଛୁ?
ପାଖନ ଘଡ଼େଇ।
ପରିବାର ଲୋକ ଖବର ପାଇ ରାତି 2:30ରେ ନିଜ ପୁଅକୁ କଟକ ବଡ଼ ମେଡ଼ିକାଲରେ ଆବିଷ୍କାର କରିଥିଲେ। ବନ୍ଧୁବାନ୍ଧବଙ୍କ ଠାରୁ ମାଗି ଯାଚି ଅଦ୍ୟାବଧି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କଲେ ସୁଦ୍ଧା ସୂର୍ଯ୍ୟକାନ୍ତ ନିଜ ଗୋଡ଼ରେ ଚାଲିପାରୁନାହାନ୍ତି କି କଥା କହିପାରୁନାହାନ୍ତି। ସେ ଏବେ ପକ୍ଷାଘାତ ରୋଗର ଶିକାର।
ଯାଉ ତ
ସେ ଯୋଉ ବାଇକ୍ରେ ଧକ୍କା ମାରିଲା, ଆପଣ ବାଇକ୍ ବାଲା ଘର କୋଉଠି କହିଲେ?
ଛନ୍ଦାମୁଣ୍ଡ।
ତା ନାଁ ଜାଣିଛୁ?
ପାଖନ ଘଡ଼େଇ।
ଆଉ ସେ ବାଇକ୍ ନମ୍ବର?
ବାଇକ୍ ନମ୍ବର ଆମେ ତ ନଥିଲୁ ଆଜ୍ଞା, ଜାଣିବୁ କେମିତି?
ଏପର୍ଯ୍ୟନ୍ତ ଆପଣ ଜଣେଇଲେ? ଆଚ୍ଛା, ୟାକୁ ଉପରସ୍ଥ ଅଫିସରଙ୍କୁ ଜଣେଇଲେ?
ସମିତିକି ଜଣା ହେଇଛି।
କ'ଣ କହିଲେ ଅଫିସର?
କେହି ଶୁଣିଲେନି। ସମିତି ଜଣା ହେଇଛି, କେହି ଶୁଣୁନାହାନ୍ତି।
ଉକ୍ତ ଦୁର୍ଘଟଣା ଘଟିବାର 12 ଦିନ ପରେ, ଅର୍ଥାତ୍ 12/04/2023 ତାରିଖ ଦିନ ପରିବାର ପକ୍ଷରୁ ବିଞ୍ଝାରପୁର ଥାନାରେ ଏତଲା ଦାଏର କରାଯାଇଥିଲା। ମାତ୍ର ଏ ପର୍ଯ୍ୟନ୍ତ ଉକ୍ତ ଗରିବ ଓ ଅସହାୟ ପରିବାରକୁ ନ୍ୟାୟ ମିଳିପାରି ନାହିଁ।
ଆଚ୍ଛା, ଏଇ ଯୋଉ ଏଫଆଇଆର ଦେଲେ ଥାନାରେ, ଥାନା ବାବୁ କ'ଣ କଲେ?
ତାକୁ ମୋ ପୁଅ ମେଡ଼ିକାଲରେ ଆଡ଼ମିସନ୍ ହେବା 12 ଦିନ ପରେ ଏଫଆଇଆର୍ ଦିଆହେଇଛି, 12 ଦିନ। କାହିଁକିନା ମୋ ପୁଅ ଏତେ ସିରିୟସ୍ ଥିଲା ଯେ ନିଶ୍ୱାସ ମାରିବା କଷ୍ଟ ଥିଲା। ଆମେ ସେଇଥିପାଇଁ ଗୋଟେ ନିଶ୍ୱାସ ମାରୁଥିଲା 5 ମିନିଟ୍, 2 ମିନିଟ୍ ଏମିତି ପଳାଉଥିଲା। ଆମେ ସେଟା ମୋ ପୁଅ ଟିକେ ଅନେଇବି ନା ସେ ପୋଲିସ କେସ୍ ଦେବାକୁ ଯିମି, ସେଇଥିପାଇଁ 12 ଦିନ ଅନେଇ ଅନେଇ ଲୋକଙ୍କୁ କହିନି। ଆଉ ମୋ ଶାଶୁ, ମୋ ଦିଅର ଏମାନେ ଯାଇକି ଗାଁ ଡାକି ତାଙ୍କୁ ପଚାରିଲେ, ସେ କାଳେ ଫାଙ୍କିଲା ପରେ କେସ୍ ଦେଇଛନ୍ତି ଯାଇକି।
ଆପଣଙ୍କ ଲୋକ, ଗାଁ ଲୋକଙ୍କୁ ଫାଙ୍କିଲା ପରେ ଆପଣ ଥାନାରେ ଗଲେ। ଥାନାରେ ଗଲା ପରେ ଥାନା ବାଲା ଆପଣଙ୍କୁ କ'ଣ?
ଥାନା ବାଲା 8 ମାସ ହେଲା, ଆମେ ଏଇ 2-4 ଦିନ ହେଲା କହୁଥିବେ ଆମେ ବୁଝାବୁଝି କରୁଛୁ, କେତେଥର ଫୋନ୍ କରୁ। ଆସିକି ଗୋଟେ ଓକିଲ ଆସିକି ଆମଠୁ ଦସ୍ତଖତ ନେଲେ, କହିଲେ କେସ୍ଟା ଆମେ ନେବୁ। କିନ୍ତୁ ତାପରେ କାହିଁ ଆଉ କିଛି ବୁଝାବୁଝି କଲେନି, ଫୋନ୍ ଫୋନ୍ କରିନି।
ଅନ୍ୟ କ'ଣ କାହାକୁ କମ୍ପ୍ଲେନ୍ ଦେଇଥିଲେ? କଲେକ୍ଟରକୁ, ଅନ୍ୟ ଅଧିକାରୀକୁ ଜଣେଇଥିଲେ?
କଲେକ୍ଟରଙ୍କ ପାଖକୁ ଯାଇଛି ସାହାଯ୍ୟ ମାଗିବାକୁ ଗଲେ। 8 ମାସ ଅନ୍ୟ ଅନ୍ୟ ଆଜି ତ ପଇସା ନ ପାଇନି, 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଯାହା ଯେମିତି ଜିନିଷ ପତ୍ର ଥିଲା ବନ୍ଧା ସନ୍ଧା ପକେଇନି, ଭିକ ମାଗିକି ଶେଷ ହାରିଗନି ଯେମିତି ଗନି କଲେକ୍ଟରଙ୍କ ପାଖକୁ କି ସାହାଯ୍ୟ ମାଗିବାକୁ। କହିଲେ ହଁ ଯା ଦେଇଦେବୁ। ଆଉ କିନ୍ତୁ କାହିଁ ଏପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି ଆଉ।
ପଢୁଛୁ ନା?
ପିଲା ପଢୁଥିଲା, ଏଥର ମେଟ୍ରିକ ପରୀକ୍ଷା ଦେଇଥାନ୍ତା, ଆଉ ସ୍କୁଲ ତ ଯାଇପାରୁନି।
କୋଉ ସ୍କୁଲରେ ପଢୁଛୁ?
ଫଳପୁର, ଫଳପୁର। 8 ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରିସାରିଲିଣି ମୁଁ। ଭିକ ଫିକ ମାଗି ମୋ କତିରେ ଯେତିକି ଥିଲା ଟୋଟାଲ 8 ଲକ୍ଷ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଆଚ୍ଛା, ସିଏ କ'ଣ ଏଇ ଯୋଉ ଧକ୍କା କଲା, ସିଏ କ'ଣ ପିଲାର ଚିକିତ୍ସା ଖର୍ଚ୍ଚ, ପିଲାର କ୍ଷତିପୂରଣ ଦେବା ପାଇଁ କ'ଣ ମନା କରୁଛି କି?
ଟୋଟାଲ ମନା କଲା, କହିଲା ମୁଁ ଦେଇପାରିବିନି।
ଗାଁ ଲୋକ ଯାଇଥିଲେ, ନିଶା ବସିଥିଲେ?
ଗାଁ ଲୋକ ନିଶାପ ଯାଇଥିଲେ, ନିଶାପ ଫାଙ୍କିଲା।
ତାର ତ ପଇସା ଥାନାକୁ ଦେଇ ଦଉଛି।
ଆଚ୍ଛା, କ'ଣ ଆପଣ ଆଇନକୁ ଗଲେ, ଆଇନରୁ କ'ଣ ସହାୟତା ପାଇଲେ?
ଆଇନରୁ କିଛି ସହାୟତା ପାଇନି। ତାଙ୍କ କତି 10 ଥର ଦୌଡ଼ି ଦୌଡ଼ି ହାରେଷ୍ଟ ହେଇକି ମୋ ଘରେ ମୁହଁରେ ଚୁପିକି ବସିନି।
ବର୍ତ୍ତମାନ ଆପଣ କ'ଣ କହିବେ, ସରକାରଙ୍କୁ କ'ଣ କହିବେ?
ମୋ ଛୁଆକୁ ନ୍ୟାୟ ଦରକାର।
ମୋ ଛୁଆକୁ ନ୍ୟାୟ ଦରକାର, କେମିତି ଭଲ ହବ, ଟ୍ରିଟମେଣ୍ଟ ହବ ସେଇ ଦରକାର।
କିନ୍ତୁ ତା ଭବିଷ୍ୟତ କ'ଣ ହବ?
ତା ଭବିଷ୍ୟତ କ'ଣ ହବ, ତା କଥା ବୁଝା ହବ, କେମିତି ସେ ଧକ୍କା ଯିଏ କରିଛି ଆଉ।
ତା କଥା ବୁଝା ହବ।
ପାଇଁ ଏ ବିଡ଼ମ୍ବିତ ନ୍ୟାୟ। ଯିଏ ଦିନେ ପରିବାର ବୋଝ ନିଜ କାନ୍ଧରେ ବୋହିଥାନ୍ତା, ତାର ବୋଝ ପରିବାର ବୋହୁଛି। ଦେଖାଯାଉ ଏ ଅସହାୟ ଓ ଅଭାଗା ପରିବାରକୁ ପ୍ରଶାସନ କେବେ ନ୍ୟାୟ ଦେଉଛି।